ନେପାଳ ବିମାନ ଦୁର୍ଘଟଣା ଭିଡିଓ ଭାଇରାଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏ ଛାତିଥରା ଭିଡିଓ। ସୋସିଆଲ ମିଡିଆରେ ଭିଡିଓକୁ ନେଇ ଏବେ ନାନା ଚର୍ଚ୍ଚା। ବିମାନରେ କେମିତି ହେଲା ଫେସବୁକ୍ ଲାଇଭ୍? ଫ୍ଲାଇଟ୍ ମୋଡ୍ରେ ମୋବାଇଲ ରଖିବାକୁ ନିୟମ ଥିଲେ ହେଁ କେମିତି କିଏ କଲା ଲାଇଭ୍? ନେପାଳ ବିମାନ ଦୁର୍ଘଟଣା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଛି। ଏକାଥରକେ ପ୍ରାଣ ହରାଇଛନ୍ତି 4 କ୍ରୁ ମେମ୍ବରକୁ ମିଶାଇ 68 ଜଣ। ତେବେ ସୋସିଆଲ ମିଡିଆରେ ଦୁର୍ଘଟଣା ଲାଇଭ୍ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଫ୍ଲାଇଟ୍ ଭିତରେ ଥିବା ଜଣେ ବ୍ୟକ୍ତି ଫେସବୁକ୍ ଲାଇଭ୍ କରୁଥିବା ଦେଖିବାକୁ ମିଳୁଛି। ଠିକ୍ ଏହି ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସହ ହୁତ୍ ହୁତ୍ ହୋଇ ଜଳିଯାଉଛି। ଭିଡିଓଟିକୁ ଦେଖିବା ପରେ ସାଧାରଣରେ ଅନେକ ପ୍ରଶ୍ନ ଠିଆ ହୋଇଛି। ଭାଇରାଲ ଭିଡିଓଟି କେଉଁଠୁ ମିଳିଲା ବୋଲି ପ୍ରଶ୍ନ ଉଠିବାରୁ ଏହାକୁ କିଛି ଲୋକ ଫେସବୁକ୍ରୁ ସଂଗ୍ରହ କରିଥିବା ଉତ୍ତର ଆସିଛି। ତେବେ ଫେସବୁକ୍ ଲାଇଭ୍ ପରେ ଭିଡିଓଟି ସେୟାର ହୋଇନଥିବାରୁ ଭିଡିଓଟି କେଉଁଠୁ ମିଳିଲା ବୋଲି କୁହାଯାଉଛି। ଏହା ସହ ଅନେକ ଆଉ ଏକ ଦିଗକୁ ନେଇ ବି ପ୍ରଶ୍ନ ଉଠାଉଛନ୍ତି। ବିମାନ ସୁରକ୍ଷା ଉପରେ ଏବେ ପ୍ରଶ୍ନ ଉଠିଛି। ବିମାନରେ କେହି ଯିବାବେଳେ ମୋବାଇଲକୁ ସୁଇଚ୍ ଅଫ୍ କିମ୍ବା ଏରୋପ୍ଲେନ୍ ମୋଡ୍ରେ ରଖିବାକୁ ସବୁବେଳେ କୁହାଯାଇଥାଏ। ହେଲେ ଏହି ଗାଇଡଲାଇନକୁ କିଛି ଲୋକ ମାନିନଥାନ୍ତି। ବେଳେବେଳେ ଏହା ବିପଦକୁ ଟାଣି ଆଣେ ବୋଲି ଆଶଙ୍କା କରାଯାଉଛି। ବିମାନରେ ମୋବାଇଲ ଏରୋପ୍ଲେନ୍ ମୋଡ୍ରେ ନ ରହିଲେ କିଛି ବି ଦୁର୍ଘଟଣା ଘଟେ ନାହିଁ। ହେଲେ ସୁରକ୍ଷାଗତ କାରଣରୁ ଏରୋପ୍ଲେନ୍ ମୋଡ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। ମୋବାଇଲ ସିଗ୍ନାଲ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଟରଫେରେନ୍ସ କରିଥିବାରୁ ବିପଜ୍ଜନକ ମନେ କରି ମୋବାଇଲକୁ ସୁଇଚ୍ ଅଫ୍ କିମ୍ବା ଏରୋପ୍ଲେନ୍ ମୋଡ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। କିଛି ଲୋକଙ୍କ କହିବା କଥା, ବିମାନ ଭିତରେ ଥିବା ୱାଇଫାଇକୁ ବ୍ୟବହାର କରି ବ୍ୟକ୍ତି ଜଣକ ଫେସବୁକ୍ ଲାଇଭ୍ କରିଥାଇପାରନ୍ତି। ସେ ଯାହା ବି ହେଉ, ଭିଡିଓଟି କେମିତି ଭାଇରାଲ ହେଲା ତାହାର ସତ ପଦାକୁ ଆସିବା ଦରକାର। ବ୍ୟୁରୋ ରିପୋର୍ଟ, ଓଟିଭି।